ବେଟି ବଢ଼ାଓ ବେଟି ପଢ଼ାଓ ପାଲଟିଛି ପ୍ରହସନ। ଖାତା କଲମ ବଦଳରେ ଝିଅଙ୍କ ମୁଣ୍ଡରେ ଗାମୁଛା, ହାତରେ କଡେଇ। ସ୍କୁଲ ପରିସରରେ ଶିଶୁ ଶ୍ରମିକଙ୍କୁ ନିର୍ମାଣ କାର୍ଯ୍ୟରେ କରାଯାଉଛି ନିୟୋଜିତ। ଶ୍ରମ ଆଇନର ଉଡୁଛି ଧଜିଆ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ସରକାରୀ ନିୟମ କାନୁନକୁ ଉଲ୍ଲଂଘନ କରି ଶିଶୁ ଶ୍ରମିକଙ୍କୁ ନିର୍ମାଣ କାର୍ଯ୍ୟରେ ଲଗାଇଛନ୍ତି ଖୋଦ୍ ଜିଲ୍ଲା ଶିକ୍ଷାଧିକାରୀ। ଗୋପାଳପୁର ମଣିଭଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଏମ୍ଶ୍ରୀ ଯୋଜନାରେ 18 କୋଟି 33 ଲକ୍ଷ ଟଙ୍କା ବ୍ୟୟବରାଦରେ କମ୍ପ୍ୟୁଟର ଲ୍ୟାବ୍ ଗୃହ ନିର୍ମାଣ ଚାଲିଛି, ଯେଉଁଥିରେ ତିନି ଜଣ ଶିଶୁ ଶ୍ରମିକଙ୍କୁ ନିୟୋଜିତ କରିଛନ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ। ପିଲାଙ୍କୁ ରାତି ଯାଏ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରଖୁଥିବା ବେଳେ ତଦାରଖ ପାଇଁ କୌଣସି ଅଧିକାରୀ ରହୁନାହାନ୍ତି। ତିନି ଜଣ ଶ୍ରମିକ ଔପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ନିନ୍ଦା କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ବାହାନଗାର ଯେଉଁ ସ୍କୁଲ ଅଛି, high school, government high school, ତା ଭିତରେ ପୋଷଣର ଗୋଟେ ଘର ତିଆରି ହେଉଛି, ଯେଉଁଥିରେ କି ଚାଇଲ୍ଡ ଲେବର ମାନେ କାମ କରୁଛନ୍ତି। ଯଦି 14 ବର୍ଷରୁ ତଳକୁ ତ କୌଣସି ପିଲା କାମ କରିପାରିବେ ନାହିଁ, ଆଉ ବାକି 18 ବର୍ଷ ପର୍ଯ୍ୟନ୍ତ ପିଲା ହାଜାର୍ଡିୟସ୍ରେ କାମ କରିପାରିବେ ନାହିଁ। ଯଦି ସେମିତି ପ୍ରମାଣ ତଥ୍ୟ ସହ ଆମକୁ ମିଳିଲା, ତାହେଲେ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଯେ ସେଠି ପିଲାମାନଙ୍କୁ ଯେ ଶ୍ରମିକ ହିସାବରେ କାମ କରେଇବା କେତେ ଦୂର ସେଟା ଠିକ୍ ହେଉଛି? ତେଣୁକରି ଯେଉଁଟା ସେଟା ଏକବାରେ ଅପରାଧିକ କାର୍ଯ୍ୟକ୍ରମ। ଏଥିରେ ଯିଏ ବି ଲଗେଇଥିବେ ସେଥିରେ, ସେ ନିଶ୍ଚିତ ଭାବରେ ତାଙ୍କ ଉପରେ ଏଥିରେ ମକଦ୍ଦମା ତ 100% ହେବ। ତେଣୁକରି ଚାଇଲ୍ଡ ପ୍ରୋଟେକ୍ସନ ଆକ୍ଟରେ ଇଏ ନିଶ୍ଚିତ ଭାବରେ ସେ ଆରେଷ୍ଟ ହେବେ ସେ କଥାରେ।
ଶିଶୁଙ୍କୁ ଶ୍ରମିକ ଭାବେ କାମ କରାଇବା ଆଇନଗତ ଅପରାଧ, ଯାହାକି ସରକାରୀ ବିଧି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହେଲେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ ଘଟଣାକୁ ଏଡ଼ାଇ ଦେବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଅଧିକାରୀଙ୍କ ତରଫରୁ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ନାଇଁ, ଏ ବାବଦରେ ଆମର ବିଓ ବାହାନଗାଙ୍କୁ ଜଣାହେଇଛି ଏବଂ ସେ ଏନକ୍ୱାରି କରୁଛନ୍ତି। ନାଇଁ, ଅଭିଯୋଗ ସେ ରିପୋର୍ଟରେ ଆସିଲା ପରେ ଯାହା ଜଣାପଡ଼ିବ। ନାଇଁ, ଆମର ସେ କନଷ୍ଟ୍ରକ୍ସନ କାମ ଯେଉଁ ଚାଲିଥିଲା, ସେଥିରେ କ'ଣ ଶିଶୁ ଶ୍ରମିକ ନିୟୋଜନ ହେଇଥିଲା। ନାଇଁ, ବିଓ ଆମର ଶିକ୍ଷା ବିଭାଗ ତରଫରୁ ବିଓ ବାହାନଗାଙ୍କୁ ଜଣାହେଇଛି।
ଆମକୁ 5 ତାରିଖ ଦିନ ସକାଳେ ସକାଳ ନ୍ୟୁଜ୍ ପେପରରୁ ଜଣାପଡ଼ିଥିଲା ଏସବୁ ବିଷୟରେ। ତ ଆମେ ସେଦିନ ହିଁ ଏନକ୍ୱାରି କରିଥିଲୁ ଯାଇକି। ତାପରେ ସେଦିନ ଇଭିନିଂରେ ଆମେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଲେଟର କରାହେଇଛି ୱାର୍କ ଅର୍ଡର ଡିଟେଲ୍ସ ଦେବା ପାଇଁ। ନା, ଏଯାଏଁ ଆମକୁ କିଛି ଇନଫର୍ମେସନ୍ ରିସିଭ୍ ହେଇନି ଡିଇଓ ଅଫିସରୁ।
ସରକାରୀ କାର୍ଯ୍ୟରେ ଶିଶୁ ଶ୍ରମିକଙ୍କ ନିୟୋଜନ ଉପରେ କେବେ ଲାଗିବ ଲଗାମ? ଭୁଲ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ତ, ନା ଫାଇଲ ତଳେ ଚାପି ହୋଇଯିବ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କର ବେହେରାଙ୍କ ସହିତ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।